ମହାରାଜ।
ମା ଗୋ, ଏମିତି ଶକ୍ତି ଦେ ଯାହାକି ଏଇ ସମଗ୍ର ବିଶ୍ୱବାସୀ ଭଲରେ ରୁହନ୍ତୁ ଏବଂ ତାଙ୍କର ଚଲା ପଥରେ ପୁଷ୍ପ ବୃଷ୍ଟି ହେଉ ମା। ଏତିକି ମୋର ବିନତି। ଭକ୍ତ ଭକ୍ତ ଚୁକ୍ ମହାରାଜ କି ଆଶୀର୍ବାଦ है।
स्वस्तिर्बृहस्पतिर्दधातु। ॐ नमः श्रीं ଭଗବତେ ଦୁର୍ଗେ ନମୋ ନମଃ। ମାଲ୍ୟାଦିନିବେଦଚିं ମାଲ୍ୟପୁଷ୍ପାणि ସମର୍ପୟାମି। ॐ ନମଃ ଭଗବତେ ଦୁର୍ଗେ ଦେବୀ ନମୋ ନମଃ। ଏତସ୍ମିନ୍ ନମୋ ଶ୍ରୀ ଭଗବତେ।
ହିମାଂଶୁ ଦା, ହାତ ଟିକେ ଅଲଗା।
ଭଗବତେ ଦୁର୍ଗାୟ ନମୋ ନମଃ। ପୁଷ୍ପାणि।
ଆଜ୍ଞା, ମୋବାଇଲ ଆସୁଛି ଟିକେ ଆଜ୍ଞା।
ଆଜି ଗତକାଲି ରାଜନ୍ୟ ବର୍ଗଙ୍କୁ ପ୍ରେରଣ କରିଛି ମୁହିଁ ଗୋପନଗ୍ରକୁ ଶତ୍ରୁ ବିନାଶ ନିମନ୍ତେ। ସେଥିପାଇଁ ମା ଦଶଭୁଜା ଦୁର୍ଗାଙ୍କୁ ଆଜି ଦର୍ଶନ କରି ଶକ୍ତି ଲାଭ କରିଛି, ଯାହାକି ନିଶ୍ଚୟ ଶତ୍ରୁ ଦମନ ହେବେ ବୋଲି। ସେଇ ମାଙ୍କୁ ଦର୍ଶନ କରି ତାଙ୍କ ପାଖରେ ମୁଁ ଗୁହାରି କରିଛି, ମା ଗୋ, ମୋତେ ଶକ୍ତି ଦେ, ମୋର ଏଇ ଜଗତରେ ଯେତିକି ଅଛନ୍ତି ଦୁଷ୍ଟ ରାକ୍ଷସମାନଙ୍କୁ ଦମନ କର ମା, ଏଇ ଧରା ପୃଷ୍ଠକୁ ଶାନ୍ତି ରଖ ବୋଲି ମୁଁ ଆଜି ମାଙ୍କ ପାଖରେ ପ୍ରାର୍ଥନା କରିଛି। ଯାଇଛନ୍ତି ରାଜନ୍ୟ ବର୍ଗ ଯୁଦ୍ଧ କ୍ଷେତ୍ରକୁ। ଯୁଦ୍ଧ କ୍ଷେତ୍ର ଯଦି ହୋଇବେ ସଫଳ, ତ ହେଲେ ଦିଗ୍ବିଜୟ ହାସ୍ୟ ହସିବ ମହାରାଜା କଂସ। ଯଦି ଅସଫଳ ହେବେ, ତାହେଲେ ମାମୁଁ କଂସାସୁର କରିବ ଧନୁଯାତ୍ରା ମହୋତ୍ସବ। ସେଥିରେ ସ୍ୱୟଂ କୃଷ୍ଣ ବଳରାମଙ୍କୁ ଡକାଇବି ଏଇ ମଥୁରା ନଗରୀ। ଆଣିବା ପାଇଁ ଯିବେ ପୁରାତନ ମନ୍ତ୍ରୀ ସଫଳାର ସୁତ ଅକ୍ରୁର। ଭକ୍ତି ବଳରେ ଘେନି ଆସିବେ ମଥୁରା ନଗରୀ। କିନ୍ତୁ ଏଇଟା ଧନୁଯାତ୍ରା ନୁହେଁ, ଏଇଟା ହେଉଛି କପଟ ଯାତ୍ରା। ଆଉ ଏଇ କପଟ ଯାତ୍ରାରେ ନରବଳି ଦିଆଯିବ। ସେଇ ନରବଳି ହେବ କୃଷ୍ଣ ଏବଂ ବଳରାମଙ୍କର।